ସ୍ୱାଭାବିକ ଭାବରେ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ପ୍ରାପ୍ତ କରି ଓଡ଼ିଶାରେ ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଡବଲ ଇଞ୍ଜିନର ସରକାର ହେଲା, ଆମେମାନେ ମଧ୍ୟ ଜନପ୍ରତିନିଧି ହେଲୁ। ମୁଁ ସାଂସଦ ଭାବେ ଆଶୀର୍ବାଦ ଲୋକକୁ ପ୍ରାପ୍ତ କଲି। ମୋ ସାଙ୍ଗରେ ଆମର ବିଧାୟକ ରିଙ୍କୁ ଭାଇ ଅର୍ଥାତ୍ ଆଶିଷ ପଟ୍ଟନାୟକ ଅଛନ୍ତି, ସିଏ ମଧ୍ୟ ବିଧାୟକ ହେଲେ। ଏ ସବୁ ହେଲା ଲୋକଙ୍କର ଆଶୀର୍ବାଦ ଯୋଗୁଁ। ଲୋକ ଯେଉଁ ମୋଦିଜୀଙ୍କୁ ଆଶୀର୍ବାଦ ଦେଲେ, ତାହା ପାଇଁ ଆମେମାନେ ଆଜି ପ୍ରତିନିଧି ହେଇପାରୁଛୁ, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇଛୁ। ପ୍ରତିନିଧି ହେଲା ପରେ ଇଏ ଆମର ପ୍ରଥମ ଦୀପାବଳି। ନିର୍ବାଚନ ପୂର୍ବରୁ ମଧ୍ୟ ଏଇଭଳି ଭାବେ ଦୀପାବଳିରେ ଆମେ ଆସିକି ମା ମାନଙ୍କ ସାଙ୍ଗରେ ତାଙ୍କ ଘରେ ଦୀପ ଉତ୍ସବ ମନେଇବା, ରଙ୍ଗୋଲିରେ ଭାଗ ନେବା, କିଛି ଭେଟି ନେଇକି ଆସିବା, ମିଠା ପିଠା ପଣା ଇତ୍ୟାଦି କରି ଆମେ ଦୀପାବଳି ପାଳନ କରୁ। ଲୋକଙ୍କ ମନରେ ଭାବନା ଯିବା କଥା ନୁହେଁ କି ନେତା କେବଳ ନିର୍ବାଚନ ବେଳେ ପ୍ରକଟ ହୁଅନ୍ତି। ଏ ଲୋକଙ୍କ ଭିତରେ ଗୋଟେ ଭାବନା ଥାଏ କି କେବଳ ନିର୍ବାଚନ ବେଳେ ପ୍ରକଟ ହୁଅନ୍ତି। ଇଏ ଉଚିତ ନୁହେଁ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଯାହା କରୁଥିଲୁ, ଏବେ ବି ତାହା ହିଁ କରୁ।
ପୂର୍ବରୁ ପ୍ରତିବର୍ଷ ଏଇଭଳି ଭାବରେ ଦୀପାବଳିରେ ଆସି ଲୋକଙ୍କ ପାଖରେ ମିଶନ୍ତି, ମା ମାନଙ୍କ ସାଙ୍ଗରେ ଦୁଃଖ ସୁଖ ବାଣ୍ଟନ୍ତି, ଦୀପ ବାଣ୍ଟନ୍ତି, ମିଠା ଖୁଆନ୍ତି। ତେଣୁ ଦୀପାବଳିକି ସେ ସବୁବେଳେ ପ୍ରତିବର୍ଷ ଗାଁରେ ମା ମାନଙ୍କ ସାଙ୍ଗେ ପାଳନ୍ତି। କିନ୍ତୁ ସେ ସାଂସଦ ହେଲା ପରେ ତାଙ୍କ ଉପରେ ଏତେ କାର୍ଯ୍ୟଭାର ନ୍ୟସ୍ତ ଥିବା ସତ୍ତ୍ୱେ ସେ ସେ କଥା ଭୁଲି ପାରିନାହାନ୍ତି। ମୁଁ ମା ମାନଙ୍କ ସାଙ୍ଗେ କଥା ହେଲା ବେଳେ କହୁଥିଲି, ସାଂସଦକୁ ଦେଖିବାକୁ ପାଆନ୍ତିନି, କିନ୍ତୁ ଜଣେ ସାଂସଦ ଯେ ଲୋକଙ୍କ ପାଖରେ ରହିବାକୁ ଭଲ ପାଆନ୍ତି ଏବଂ ଯାହାଙ୍କ ମନରେ ଗୁରୁଦାୟିତ୍ୱ ଥାଇ ସୁଦ୍ଧା ସେ ଆଜି ପବିତ୍ର ଦୀପାବଳିରେ ଆଜି ଏ ଠଣ୍ଟଣା ଗାଁରେ ଆସି ଏ ମା ମାନଙ୍କ ସାଙ୍ଗରେ ମିଶିଛନ୍ତି, ଦୀପଦାନ କରିଛନ୍ତି ଏବଂ ଏଠାରେ ସରପଞ୍ଚ, ସମିତି ସଭ୍ୟ, ଆମର ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ତେଣୁ ଏ ଅଞ୍ଚଳରେ ସାଂସଦଙ୍କ ପାଇଁ ଗର୍ବିତ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ସାଂସଦ ମହୋଦୟଙ୍କୁ, ଯାହା ହଉ ସେ ସମୟ କାଢ଼ି ଆମ ଅଞ୍ଚଳରେ ମୋ ମା ମାନଙ୍କ ସାଙ୍ଗରେ ଆଜି ଦୀପାବଳି ପାଳି।